ଭଜ ସେହି ପ୍ରଭୁଙ୍କ ନାମ। ଭଜ ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ। ଭଜ ରାମ ରାମ ନାମ, ନ ଦଣ୍ଡିବ ତୋତେ ଯମ। ବସିବୁ ତୁ ବୈକୁଣ୍ଠର ଧାମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ। କଳି ଯୁଗରେ ତ ସାହା ଅଟନ୍ତି ତ ନାରାୟଣ। ପ୍ରଭୁ ଅଟନ୍ତି ସେ ପରମ ବ୍ରହ୍ମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ।
ଚୁପ୍ କର ନାରଦ। ତୁ ଗୋଟେ ଅଯୋଗ୍ୟ ନାରଦ, ତୁ ଗୋଟେ ଅଯୋଗ୍ୟ। ଆରେ କଣ ଭାବିଛି ସେ ପାଷାଣ୍ଡୀ କମଳା? ତା ପତି ନାରାୟଣକୁ ବଡ଼ ଦେଉଳରୁ ତଡ଼ି ଦାଣ୍ଡରେ ଭିକ୍ଷା ମଗାଇଥିଲା ବୋଲି ସେ ନିଜକୁ ଭାବୁଛି ବଡ଼, ଆଉ ତୁ ତା ପତି ନାମକୁ ତୁଣ୍ଡରେ ଗାଉଛୁ ବୋଲି ସେ ଆମକୁ ମଳିଲା ହୀନ ନୀଚ। ଆମେ କଣ ତା ପାଦ ସେବିକା ଦାସୀ? ନା, ତୁମେ ସମସ୍ତେ କ୍ଷମା ଦେଲେ ମଧ୍ୟ କ୍ଷମା ଦେବ ନାହିଁ ଏ ମହାଶକ୍ତିମୟୀ ମହାସତୀ ସାବିତ୍ରୀ। ନ ଛାଡ଼ିବି ମୁହିଁ ତାକୁ, ଶିକ୍ଷା ତାକୁ ଦେବି ରେ। ନ ଛାଡ଼ିବି ମୁହିଁ ତାକୁ, ଶିକ୍ଷା ତାକୁ ଦେବି ରେ। ନତ ବଦନେ ଫେରିବା ମୋର ପାଦ ସେବିରେ। ଦଳିତ ମନ ତାହାର ପାଇବ ସେ ଲଜ୍ଜାରେ। ଦଳିତ ମନ ତାହାର ପାଇବ ସେ ଲଜ୍ଜାରେ। ନୀଚ ହୋଇ ତଳ ମୁଖ ଦୁନିଆ ଦେଖିବରେ। ଯିବି ଆଜି ମର୍ତ୍ତ ଧାମେ ବୀର ବାହୁ ପାଶରେ। ଯିବି ଆଜି ମର୍ତ୍ତ ଧାମେ ବୀର ବାହୁ ପାଶରେ। ବୀର ଅଟ୍ଟହାସ କହେ ଯାଉ ସେ ତଳକୁରେ। ଆରେ ମୁଁ ସେଦିନ ମନା କରିଥିଲି ନା, ସେ ପାଷାଣ୍ଡିପତି ନାରାୟଣ ନାମ କଦାପି ହେଲେ ନ ଜପିବୁ ତୁଣ୍ଡେ। ପୁଣି ଧରୁଛୁ ଯେ ପାଷାଣ୍ଡିପତି ନାରାୟଣ ନାମ, ପୁଣି ମୋହର ସମ୍ମୁଖେ।
ମା, ମୁଁ ପରା ମୋ ପୁତ୍ର ମା, ପୁତ୍ର ଯଦି କରେ ଦୋଷ, ମାତାଙ୍କର ହେଲେ ବି କ୍ଷମା ତ କରିଥିବେ।
ନା, ତୋତେ ସେଦିନ ବି କ୍ଷମା ଦେଇଥିଲି, ଆଜି ପୁଣି ମାଗୁଛୁ କ୍ଷମା।
ମା, ମତେ କ୍ଷମା କରିଦିଅନ୍ତୁ। ନାଇଁ ମା।
ମୂର୍ଖ, ମୁଁ ତତେ ଜମା ଛାଡ଼ିବିନି। ମୁଁ ତତେ ଦେବି ଉଚିତ ଶିକ୍ଷା। ହଁ, ମୁଁ ତତେ ଦେବି ଉଚିତ ଶିକ୍ଷା। ଶୁଣ, ଯଦି ପୁନର୍ବାର ଧରୁ ସେ ପାଷାଣ୍ଡିପତି ନାରାୟଣ ନାମ, ତେବେ ମୁଁ ଭୁଲିଯିବା ପାଇଁ ବାଧ୍ୟ ହେବି ମୋହର ଗୋଟାଏ ପୁତ୍ର ନାରଦ ଥିଲା ବୋଲି। ହଁ, ମୋହର ଗୋଟାଏ ପୁତ୍ର ନାରଦ ଥିଲା।